ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି ମୁଗ ଡାଲି ଓ ଫ୍ରୁଟ୍ସକୁ ନେଇ ଏକ ଫାଷ୍ଟିଂ ରେସିପି, ଯାହାକୁ ଆପଣ ସବୁ ଓଷା ବାର ବ୍ରତ ଗୁଡ଼ିକରେ ଖାଇପାରିବେ। ଏହାକୁ ଆମେ ମୁଗ ଚକଟା କହିଥାଉ। ଆଗକୁ ଆସୁଥିବା ନବରାତ୍ରିରେ ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 1.5 କପ୍ କଞ୍ଚା ମୁଗ ଡାଲିକୁ 4 ଘଣ୍ଟା ହେବ ପାଣିରେ ଭିଜାଇକି ରଖିଥିଲି। ବର୍ତ୍ତମାନ ମୁଗ ଡାଲି ଭଲ ଭାବରେ ସୋକ୍ ହୋଇଯାଇଛି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏହାକୁ ଆମେ ସିଝାଇ ନେବା। ସେଥିପାଇଁ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିବାକୁ ରଖିଦେବା। ଏହାକୁ ଏକ ଲିଡ଼୍ କଭର୍ କରିଦେବା ଓ ଯେତେବେଳେ ମୁଗ ଡାଲିରେ ଗୋଟେ ବଏଲ୍ ଆସିଯିବ, ସେତେବେଳେ ଏହାର ଲିଡ଼୍କୁ ଆମେ ହାଫ୍ କଭର୍ କରିନେବା। ମୁଗ ଡାଲିକୁ ଆମେ 75% ପର୍ଯ୍ୟନ୍ତ କୁକ୍ କରିନେବା। ଏହାକୁ ଯଦି ବେଶୀ କୁକ୍ କରିବା, ତାହେଲେ ଏହା ବହୁତ ନରମ ହୋଇଯାଇଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଗ ଡାଲି ଆମର 75% କୁକ୍ ହୋଇଗଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ମୁଗ ଡାଲିକୁ ପାଖାପାଖି ମୁଁ 20ରୁ 25 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମର ମୁଗ ଡାଲି ଥଣ୍ଡା ହୋଇଯାଇଛି। ଅନ୍ୟ ସବୁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଠି ମୁଗ ଡାଲିକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଏଠି ଅଳ୍ପ ଆପଲ୍ ନେଇଛି, ଏଠି ଅଳ୍ପ କାକୁଡ଼ି ନେଇଛି, ଅଳ୍ପ ନଡ଼ିଆ କୋରା ନେଇଛି, ଅଳ୍ପ କଦଳୀ ନେଇଛି, ଅଳ୍ପ ଡାଳିମ୍ବ ନେଇଛି, ଚିନି ନେଇଛି 2 ବଡ଼ ଚାମଚ, ଅଦା ଛେଚା ନେଇଛି 2 ଚାମଚ, ଗୋଲମରିଚ ପାଉଡ଼ର ନେଇଛି ହାଫ୍ ଚାମଚ। ଡ୍ରାଇ ନଟ୍ସରେ ମୁଁ ଏଠି କିସମିସ୍, ଭଜା ବାଦାମ, କାଜୁ ଓ ଆଲମଣ୍ଡ ନେଇଛି। କାଜୁ ଓ ଆଲମଣ୍ଡକୁ ମୁଁ ଏହିପରି ଛୋଟ ଛୋଟ କାଟି ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ମୁଗ ଚକଟା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଡିଶ୍ଟେ ନେଇଯାଇଛି। ସେଥିରେ ଆମେ ପ୍ରଥମେ ସିଝାଇକି ରଖିଥିବା ମୁଗ ଡାଲିକୁ ଆଡ଼୍ କରିନେବା ଓ ସେଥିରେ ଅନ୍ୟ ସବୁ ସାମଗ୍ରୀ ଗୁଡ଼ିକୁ ଆଡ଼୍ କରିନେବା। ଏହି ମୁଗ ଚକଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଯଦି ଆଗକୁ ନବରାତ୍ରି ବ୍ରତ ରଖୁଛନ୍ତି, ତାହେଲେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ମୁଁ ଏଠି ଚିନି ଆଡ଼୍ କରିନେଉଛି। ଆପଣ ଯଦି ନବରାତ୍ରିରେ ଚିନି ଖାଆନ୍ତିନି, ତାହେଲେ ଏହାକୁ ଆପଣ ସ୍କିପ୍ କରିପାରିବେ। ଆମେ ଏଥିରେ ଯେତେ ପ୍ରକାରର ଫ୍ରୁଟ୍ସ ପକାଉଛେ, ତାହାଦ୍ୱାରା ବି ଆମର ଏହି ମୁଗ ଚକଟାରେ ଗୋଟେ ସୁଇଟନେସ୍ ଆସିଯାଇଥାଏ। ଏହିସବୁ ଫ୍ରୁଟ୍ସ ବ୍ୟତୀତ ଆପଣ ଚାହିଁଲେ ଏଥିରେ ଅନ୍ୟ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ସବୁ ସାମଗ୍ରୀ ଗୁଡ଼ିକୁ ଏଥିରେ ଅଜାଡ଼ି ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ପ୍ରସ୍ତୁତ ହୋଇଯିବ ଆମର ମୁଗ ଚକଟା। ସୋ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ନବରାତ୍ରିରେ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.